ଶେଷ ପର୍ଯ୍ୟାୟରେ ରତ୍ନଭଣ୍ଡାର ମରାମତି, ଡେଡଲାଇନରେ କାମ ଶେଷ ହେବା ଆଶଙ୍କା। ସୂଚନା ଦେଲେ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ। ଆଗାମୀ 200 ବର୍ଷକୁ ଦୃଷ୍ଟିରେ ରଖି କରାଯାଉଛି କାର୍ଯ୍ୟ।
ବଣ୍ଟାଯିବ 5,90,000 ନୂଆ ରାସନ କାର୍ଡ। ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏପ୍ରିଲ 22 ସୁଦ୍ଧା ରାସନ କାର୍ଡ ଛପା କାର୍ଯ୍ୟ ସାରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଯୋଗାଣ ସଚିବ।
ଆସନ୍ତାକାଲି ବିଜେଡିର ରାଜ୍ୟ ପରିଷଦ ବୈଠକ। ନବୀନ ପଟ୍ଟନାୟକଙ୍କୁ ବିଜେଡି ସଭାପତି ଘୋଷଣା କରାଯିବ। ଦଳର ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କ ସୂଚନା। ପରେ ନିଜର ଟିମ୍ ଗଢ଼ିବେ ନବୀନ।
ଡେଲାଙ୍ଗର 11 ବର୍ଷୀୟ ନାବାଳକ ନିଖୋଜ ଘଟଣା। ଘଟଣାସ୍ଥଳରେ ଛାନଭିନ କଲା ଡଗ୍ ସ୍କ୍ୱାଡ୍। 4 ଦିନ ହେଲା ମିଳୁନି ପତ୍ତା। ତଦନ୍ତ କରୁଛି ସ୍ପେଶାଲ ସ୍କ୍ୱାଡ୍। ସିସିଟିଭି ଯାଞ୍ଚ କରୁଛି ପୋଲିସ। ରାଜ୍ୟ ବାହାରକୁ ଗଲା ଟିମ୍।
ଟ୍ୱିନ୍ ସିଟି ସହ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ତାଣ୍ଡବ। ଘଣ୍ଟା ପ୍ରତି 68 କିଲୋମିଟର ବେଗରେ ବହିଲା ପବନ। ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା। କିଛି ସ୍ଥାନରେ ଭାଙ୍ଗିଲା ଗଛ, ଜମିଲା ପାଣି।
ସୁନ୍ଦରଗଡ଼ରେ ଖଣି ଏବଂ ଜଙ୍ଗଲ ମନ୍ତ୍ରୀ ବେଆଇନ ଖଣି ଖୋଳି କୋଇଲା ଲୁଟ୍ ଘଟଣାର କରିବେ ଅନୁଧ୍ୟାନ। ହେମଗିରିରେ ଜଙ୍ଗଲରୁ ଠାବ ହୋଇଛି 9000 ଟନ୍ କୋଇଲା। ମନ୍ତ୍ରୀ କହିଲେ, ଦୁର୍ନୀତିକୁ ଦିଆଯିବ ନାହିଁ ପ୍ରଶ୍ରୟ।
ମାଲେସିଆ ଯିବେ ଓଡ଼ିଶାର ଚାଷୀ। ଆସନ୍ତାକାଲିଠାରୁ 7 ଦିନିଆ ବିଦେଶ ଗସ୍ତ କରିବେ କୃଷକ ଏବଂ କୃଷି ଅଧିକାରୀ। କୃଷି ବିଭାଗ ଓ ଜଳସମ୍ପଦ ବିଭାଗର ମିଳିତ ସହଯୋଗରେ ମନୋନୀତ ହୋଇଛନ୍ତି କୃଷକ।